ମୋ ବାପାକୁ ଏମିତି କହିଥିଲେ କି ଘର କରିକି ଦେବେ, ସବୁ କରିକି ଦେବେ, ଆମର ହୋଟେଲ ଅଛି କଲିକତାରେ। ମିଛ କଥା କହିକି ମୋ ବାପାଙ୍କୁ କହି ବାହାର କରିଦେଲେ। କରିଦେଲା ପରେ ଆସିଲା ପରେ କରୋନା ହେଇଗଲା। ମ୍ୟାରେଜ ହେଲା ପରେ କିଛି ବି କଲେନି। ମୋର ଗୋଟେ ପୁଅଟେ ବି ଅଛି 5 ବର୍ଷର। ଆଉ କଲା ପରେ ମୋ ପୁଣି କରୋନା ବନ୍ଦ ହେଇଗଲା। ହେଲା ପରେ ତାଙ୍କ ଦୋକାନ ଫୋକାନ ସବୁ କ'ଣ ବିକ୍ରି କରିଦେଲେ। ବିକ୍ରି କରିଦେଲା ପରେ ଘରେ ଆସିକି ବସିଲେ। ମୋ କକା ଅଛନ୍ତି ହେଲା ଇଲେକ୍ଟ୍ରିକ୍ ଅଫିସରେ, ତାଙ୍କୁ ଲଗେଇଦେଲେ କାମରେ ଗୋଟେ TPLDର ଏମ୍ପ୍ଲୟ ଭାବରେ। ଲଗେଇଲା ପରେ ସେଠୁ ଚୋରି ଚାକର କାହାର 5,000, କାହାର 10,000 ଆଣିକି ସେମିତି ଚଳିଲା। ଚଳିଲା ପରେ ମୁଁ ଯେମିତି ଏଇ କଥା କହିଲି କି ଚୋରି ଚାକର କାହିଁକି କରୁଛ, ତାର ମାରେ ପିଟି ସବୁବେଳେ ମାରିବ, ଇଏ କରିବ। ଆଉ ପରପୁରୁଷ ପର ସ୍ତ୍ରୀ ସାଙ୍ଗ ସବୁ ଅଛି ଜାଣିବା ପାଇବାରେ, ସେ ଏବେ କୁଆଡ଼େ ପଳେଇଛି। ଆଉ
ବର୍ତ୍ତମାନ ଅସୁବିଧା କଣ?
ସେ ପଇସା ପତ୍ର ଦଉନାହିଁ, ସବୁବେଳେ ପାଟି ମୁଣ୍ଡ କରୁଛି, ମାରୁଛି। ଫୋନ କଲା ବେଳକୁ ମୁଁ ତତେ ରଖିବି ନାହିଁ, ତୁ ପଳା, ମୁଁ ଆଉ କାହା ସହ ରହିବି।
କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଥାନାରେ ଆପଣ ଅଭିଯୋଗ କରିଥିଲେ କି?
ହଁ।
କୋଉ ଥାନାରେ?
ଧୂସୁରୀ ଥାନାରେ।
କେତେ ଦିନ ତଳେ?
ଫାଷ୍ଟ ଗୋଟେ ଏଫଆଇଆର ଦେଇଥିନି 19 ତାରିଖ, ଏବେ ଅକ୍ଟୋବର 19ରେ, ସେଠି କିଛି ହେଲାନି। ତାପରେ ନଭେମ୍ବର 4 ଗୋଟେ ଯାଇକି ପୁଣି କେସ୍ କଲି।
ଆଜି ଆପଣ ଦେଖା କଲେ ଏସପିକୁ?
ନା, ଏସପି ନାହାନ୍ତି, କୁଆଡ଼େ ମିଟିଂରେ ଯାଇଛନ୍ତି।
ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି।
କହିଥିଲେ ମୋ ବାପା କହିଥିଲେ କି ଆମର ଏମିତି ଘର ଅଛି, ଆମେ ଛୋଟ ରୁମ୍ ଗୋଟେ ତାଙ୍କ ବଡ଼ ଭାଇଙ୍କର ଗୋଟେ ବଡ଼ ରୁମ୍ ଆଉ ମୋର ଗୋଟେ ଛୋଟ ରୁମ୍। ବାପା କହିଲେ 6 ମାସ ଆମକୁ ଟାଇମ୍ ଦିଅ କି ଆମେ ଲାଟ୍ରିନ୍ ବାଥରୁମ୍ କରିଦେବୁ ଆଉ ଘରଟାକୁ ବି ବଢ଼େଇ ଦେବୁ, ବଢ଼େଇ ଦେଇକି ଆମର ଗୋଟେ ହୋଟେଲ ଅଛି, ଏମିତି କହି ବାହାର କରିଥିଲେ। ଆଉ ହେଲା କିଛି ନାହିଁ, 5 ବର୍ଷ ହେଇଯିବ, କୌଣସି ଘର ଫର ନାହିଁ, ଲାଟ୍ରିନ୍ ବି ନାହିଁ, ବାଥରୁମ୍ ବି ସେମିତି ଖୋଲା, ତଥାପି ରୋଷେଇ ଘର ବି ନାହିଁ, ବାହାର ରୋଷେଇ କରିମି, ଘର ଫର କିଛି ବି ନାହିଁ, ଚଳିବାର ବହୁତ ପ୍ରୋବ୍ଲେମ୍ ସେଠି। 5,000 କାଜ ଖପରପଦା, ସେପଟର ଗୋବିନ୍ଦପୁର ଆଉ ଚୁନ୍ତା ଫୁନ୍ତା ସାଇଡ୍ ସବୁଆଡ଼େ ସବୁ ଆଣିକି ଏମିତି ସେ ସବୁ ଲୋକ ପଇସା ଆଣିଲା ଆଉ ଲୋକମାନେ ଆସିକି ମୋତେ କହୁଛନ୍ତି, ମାରପିଟ କରୁଛନ୍ତି।